आज ही डाउनलोड करें और अपने पसंदीदा शोज का आनंद लें।
ମା ସ୍ନେହର ପଣତକାନି ଯଦି ମୁଣ୍ଡ ଉପରେ ଅଛି, ତାହେଲେ ସବୁ ସମସ୍ୟା ବାଟ ଭାଙ୍ଗି ଚାଲିଯିବ। ସତ କଥା ମାମା, ତମେ ମୋ ସହ ଅଛ ବୋଲି ଏ ଦୁନିଆର ସବୁ ପରିସ୍ଥିତି ସହିତ ଲଢ଼ିବାର ସାହସ ମୋ ମନରେ ଅଛି। ଆଉ ମୁଁ ଜାଣିଛି, ତମରି ଆଶୀର୍ବାଦରୁ ମୋର ସବୁ ସମସ୍ୟାର ସମାଧାନ ବି ହେଇଯିବ। ଆଜି କିନ୍ତୁ ତୋ ଜୀବନରେ ଯେଉଁ ସମସ୍ୟା ଦେଖାଦେଇଛି, ସେମିତି କିଛି ହବ ବୋଲି ମୁଁ କେବେ ବି ଭାବିନଥିଲି ରେ ମା। ଅଂଶୁର ଭୁଲ ଜିଦ୍ଦି ପାଇଁ ଏସବୁ ହେଇଛି। ମୁଁ ସେଥିପାଇଁ ଡିସାଇଡ୍ କରିଛି, ଭବାନୀ ପାହାଡ଼ ସିଂଙ୍କ କଥାରେ ଅଂଶୁ ଯେଉଁ ଭୁଲ ବାଟରେ ଚାଲିଛି, ତାକୁ ଯେମିତି ବି ହଉ ସେ ଭୁଲ ବାଟରୁ ଫେରେଇ ଆଣିବି। ସେ ଯାହା ସବୁ କରିବାକୁ ଚାହୁଁଛି, ସେସବୁ ମୁଁ ତାକୁ କରିବା ପାଇଁ ଦେବିନି। ମାମା, ଯାହା ହେଇସାରିଛି ସେସବୁ କଥା ଭାବିକି ଆଉ କିଛି ବି ଲାଭ ନାହିଁ। ତେବେ ପ୍ରକୃତ କଥା ହେଲା, ଭୁଲଟା ମୋର। ପିଲାଟି ଦିନରୁ ମୁଁ ମୋ ନିଜକୁ ଅଂଶୁର ଭଉଣୀ ଭଳି ନୁହଁ, ମା ବୋଲି ଭାବି ଆସିଥିଲି। ଆଉ ତା ଖୁସି ପାଇଁ ତାର ସବୁ ଜିଦ୍କୁ ପୁରା କରି ଆସିଛି। ସେଇଥିପାଇଁ ସେ ଏବେ ଜିଦ୍ଦି କରିକି ଏମିତି ସବୁ କରୁଛି। କିନ୍ତୁ ମୁଁ କେବେ ବି ଭାବିନଥିଲି ଜିଦ୍ଦି କରି ସେ ମୋତେ ଏମିତି ଗୋଟେ ଜିନିଷ ମାଗିବ, ଯୋଉଟା ମୁଁ ତାକୁ କେବେ ବି ଦେଇପାରିବିନି। ଏବେ କିନ୍ତୁ ମତେ ଲାଗୁନି ଅଂଶୁକୁ ବୁଝେଇଲେ ସେ ମୋ କଥା ବୁଝିବ। ହୁଏତ ସେ ଏ କଥାଟା ସେତେବେଳେ ବୁଝିବ, ଯେତେବେଳେ ନିଜକୁ ସେ ମୋ ଜାଗାରେ ରଖିକି ଦେଖିବ। କିନ୍ତୁ ଅଂଶୁ, ଆଜି ଏସବୁ କିଛି ହେଇନଥାନ୍ତା ଯଦି ପିଲାଟି ଦିନୁ ମୁଁ ତମମାନଙ୍କ ସହିତ ଥାନ୍ତି। ମତେ ଯଦି ପାରିବ କ୍ଷମା କରିଦେବୁ ରେ ମା। ଯେତେବେଳେ ତମର ଏ ମାଟାକୁ ତମମାନଙ୍କ ପାଖରେ ରହିବା ଜରୁରୀ ଥିଲା, ସେତେବେଳେ ମୁଁ ରହିପାରିନଥିଲି। ମା, ସେଥିରେ ତମର କିଛି ବି ଦୋଷ ନାହିଁ। ତମ ବିରୁଦ୍ଧରେ ସେଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ତମକୁ ଜାଣି ଶୁଣି ଆମଠୁ ଦୂରେଇ ଦିଆଯାଇଥିଲା। ତେଣୁ ସେଇ ସବୁ କଥା ପାଇଁ ତମେ ଏକ୍ସପ୍ଲେନେସନ ଦେବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଜେଜେମା ସବୁବେଳେ ତମକୁ ଘୃଣା କରି ଆସିଛନ୍ତି, କିନ୍ତୁ ଏଇଟା ମୁଁ ଜାଣିନଥିଲି ସେ ଘୃଣା ଦିନେ ଏତେ ଉଗ୍ର ରୂପ ନେବ। ସିଏ ସେମାନଙ୍କ ପିଠିରେ ବି ଛୁରୀ ବସିବେ ଯିଏ ତାଙ୍କ ଆପଣାର, ତାଙ୍କ ନିଜ ରକ୍ତ। ଛାଡ଼ ସେସବୁ କଥା। ନା ଆମେ ଏବେ ତାଙ୍କୁ ବଦଳାଇ ଦେଇପାରିବା, ନା ଆମ ଅତୀତକୁ। ସେଇଥିପାଇଁ କହିବି, ଆଜି ପରଠୁ ଆମେ ଅତୀତ ବିଷୟରେ କେବେ କିଛି ବି ଡିସ୍କସନ୍ କରିବାନି। ହଉ, ଠିକ୍ ଅଛି ରେ ମା, ତୁ ଆରାମ କରତା, ମୁଁ ହୋଟେଲକୁ ଯାଉଛି। ମାମା, ତମେ ଚାଲ, ମୁଁ ଶାଢ଼ୀଟା ଟିକେ ଚେଞ୍ଜ କରିଦେଇକି ଆସୁଛି। ତମେ ଆଗରେ ଚାଲ, ମୁଁ ଯାଉଛି। ହଉ, ଠିକ୍ ଅଛି।